ସାଥ ଦେଇଛି ମୋ ଝିଅ, କାହିଁକିନା ମୋତେ ମର୍ଣ୍ଣିଂ ୱାକ୍ ଯିବାର ଥିଲା। ମୋ ସାଥିରେ ଆଜି କେହି ନଥିଲେ, ସେଥିପାଇଁ ମୋ ଝିଅକୁ ସାଥୀ କଲି। ଆସିକି ପାର୍କରେ ପହଞ୍ଚିଲି। ୱାକ୍ କରିସାରିଲା ପରେ ଝିଅକୁ ଟିକେ ଦୋଳି ଦୁଲା ଝୁଲେଇକି ଘରକୁ ପଳେଇ ଆସିଲି। ଘରେ ଆସି ଦେଖେ ତ ଲାଇଟ୍ ନାହିଁ, ସେଥିପାଇଁ ଝିଅ ବହୁତ କାନ୍ଦିଲା। କିନ୍ତୁ ତାକୁ ଟିକେ ଶାନ୍ତ କରି ଯାଇକି ମୁଁ ଗାଧୋଇ ପାଧେଇକି ଚାଲି ଆସିଲି ଚଉରାରେ ମୁରୁଜ ପକାଇବା ପାଇଁ। ଜାଣିଛନ୍ତି ତ ଏବେ ପଞ୍ଚୁକ ଚାଲିଛି, ତ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନେଇଦେଲି। କେମିତି ହେଇଛି କହିବେ। ଯେମିତି ପାରିଲି ସେମିତି ହିଁ ବନେଇ ଦେଇଛି। ମୋତେ ଭଲ ବି ଡ୍ରଇଂ ଆସେନି। ତାପରେ ମୁଁ ବ୍ରେକଫାଷ୍ଟ କରିକି ଲଞ୍ଚ ବନେଇନେଲି। ଦହି ବାଇଗଣ, ଡାଲି, କୁନ୍ଦୁରି ଆଳୁ ପୋଟଳ ଭଜା ଆଉ ଖୁସଳା ଶାଗର ତରକାରୀ। ଖାଇସାରିଲା ପରେ ଭାବିଲି ଟିକେ ରେଷ୍ଟ ନେବି, କିନ୍ତୁ ମୋ ଝିଅ ମୋତେ ଶୋଇବା ପାଇଁ ଦେଲାନି। ତ ମୁଁ କହିଲି ତ ଶୋଇବା ପାଇଁ ଯେମିତି ନଦେଲା, ତାର ଯେତେ ହୋମୱାର୍କ ଥିଲା ତାକୁ ବସେଇଦେଲି କରିବା ପାଇଁ। ରାତିରେ ଆମେ ମା ଝିଅ କଲୁ ଡିନର ପଖାଳ, କାହିଁକିନା ଆଜି ମୋତେ ବହୁତ ଇଚ୍ଛା ହେଉଥିଲା ପଖାଳ ଖାଇବା ପାଇଁ। ତ ଆପଣମାନେ ଭାବିବେ ପଞ୍ଚୁକରେ ପଖାଳ ରାତିରେ ଖାଉଛନ୍ତି। ଯେଉଁମାନେ ହବିଶାଳୀ ଥାଆନ୍ତି ସେମାନେ ଦିନରେ ଖାଆନ୍ତିନି, ରାତିରେ ଖାଆନ୍ତିନି। କିନ୍ତୁ ମୁଁ ତ କିଛି ଏମିତି ପଞ୍ଚୁକ ମାନୁନାହିଁ, ଖାଲି ଆମେ ଭାଇ ଭେଜ୍ ମାନୁଛେ। ସେଥିପାଇଁ ଆମେ ପହଞ୍ଚିଲୁ ମା ଝିଅ ପଖାଳ ଖାଇବା ପାଇଁ। ଆଉ ପଖାଳ ଖାଇଦେଇକି ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି, କାହିଁକିନା ମୋତେ ବହୁତ ନିଦ ଲାଗୁଥିଲା। ତ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।